ଦର୍ଶକ ବନ୍ଧୁ, ମାର୍ଚ୍ଚ ପୂର୍ବରୁ କରିନିଅନ୍ତୁ ଏହି କାମ, ସିଧା ଖାତାକୁ ଆସିବ 10,000 ଟଙ୍କା। କେନ୍ଦ୍ର ସରକାରଙ୍କର ଏକ ଯୋଜନାର ନାମ ହେଉଛି ପିଏମ୍ ଯୋଜନା, ଯାହା ଅଧୀନରେ ସରକାର ରାସ୍ତାଘାଟରେ ବିକ୍ରେତାଙ୍କୁ 10,000 ଟଙ୍କା ଦେଉଛନ୍ତି। ଏହି ଋଣ ପାଇଁ ଆପଣଙ୍କୁ କୌଣସି ଗ୍ୟାରେଣ୍ଟି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏଥିସହିତ ଯଦି ଆପଣ ଋଣ ରାଶି ଠିକ୍ ସମୟରେ ଫେରସ୍ତ କରନ୍ତି, ତେବେ ଆପଣ ମଧ୍ୟ ସରକାରଙ୍କଠାରୁ ସବସିଡି ସୁବିଧା ପାଇବେ। ଏହି ଯୋଜନାରେ ଲାଭ ବାର ମଜା ଦୋକାନ, ମୋଚି, ଧୋବି, ପନିପରିବା ବିକ୍ରେତା, ଫଳ ବିକ୍ରେତା, ଷ୍ଟ୍ରିଟ୍ ଫୁଡ୍, ଚା ଷ୍ଟଲ୍, ପକୋଡ଼ା କିମ୍ବା ଅଣ୍ଡା ବିକ୍ରେତା, ହକର, ଷ୍ଟେସନାରୀ ବିକ୍ରେତାମାନେ ଏହି ଯୋଜନାର ଲାଭ ଉଠାଇପାରିବେ। ସର୍ବପ୍ରଥମେ ଋଣ ନେଇଥିବା ବ୍ୟକ୍ତିଙ୍କ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହେବା ଆବଶ୍ୟକ। ଏହି ଋଣ କେବଳ ସେହି ଲୋକମାନଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନେ 24 ମାର୍ଚ୍ଚ 2020 ପୂର୍ବରୁ କିମ୍ବା ତା ପୂର୍ବରୁ ଏପରି କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଏହି ଋଣ ଯୋଜନାର ଅବଧି କେବଳ ମାର୍ଚ୍ଚ 2022 ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ଏହାର ଆବଶ୍ୟକ କରନ୍ତି, ସେମାନେ ଶୀଘ୍ର ଏହାର ପ୍ରକ୍ରିୟା ଶେଷ କରିବା ଉଚିତ। ସହରାଞ୍ଚଳ କିମ୍ବା ଅର୍ଦ୍ଧ ସହରୀ, ଗ୍ରାମାଞ୍ଚଳ ଗଳି ବିକ୍ରେତାମାନେ ଏହି ଋଣ ପାଇପାରିବେ। ଏହି ଋଣର ସୁଧ ଉପରେ ସବସିଡି ଉପଲବ୍ଧ। ଏହା ତ୍ରୟମାସିକ ଆଧାରରେ ସିଧାସଳଖ ଋଣଦାତାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ଏହି ଯୋଜନା ଅଧୀନରେ ରାସ୍ତାଘାଟର ବିକ୍ରେତାମାନେ ଏକ ବର୍ଷ ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ଏକ ବନ୍ଧକ ମାଗଣା ଋଣ ପାଇପାରିବେ। ଏହାର ଅର୍ଥ ହେଉଛି ଋଣ ନେବା ପାଇଁ ଆପଣଙ୍କୁ କୌଣସି ପ୍ରକାରର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଆପଣ ମାସକୁ ମାସିକ କିସ୍ତିରେ ଦେଇପାରିବେ। ଆମେ ଆପଣମାନଙ୍କୁ କହିବୁ ଯେ ଯଦି ବିକ୍ରେତା ପିଏମ୍ ଯୋଜନାରେ ପ୍ରାପ୍ତ ଋଣର ନିୟମ ପରିଶୋଧ କରନ୍ତି, ତେବେ ତାଙ୍କୁ ବାର୍ଷିକ 7% ସୁଧ ସବସିଡି ପ୍ରଦାନ କରାଯାଇଛି। ସୁଧ ସବସିଡି ରାଶି ତ୍ରୟମାସିକ ଭିତ୍ତିରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ଯଦି ତୁମେ ଋଣକୁ ଠିକ୍ ସମୟରେ ପୈଠ କର, ତୁମର ସବସିଡି ତୁମର ଆକାଉଣ୍ଟକୁ କ୍ରେଡିଟ୍ ହେବ। ଏହି ଋଣ ବିଷୟରେ ଅଧିକ ସୂଚନା ପାଇଁ ଆପଣ ଏହି ଲିଙ୍କ୍ pmyojana.government.inରେ ଯାଇପାରିବେ।